ପାଖେଇ ଆସୁଛି ନିର୍ବାଚନ। ସମୟ ଯେତିକି ଗଡୁଛି, ଦୃଶ୍ୟପଟ ସେତିକି ସରଗରମ ହେଉଛି। ସବୁ ଦଳ ନିଜ ନିଜ ଫଣ୍ଡାରେ ଚଳାଇଛନ୍ତି ଅସ୍ତ୍ର। ଏହାରି ମଧ୍ୟରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ସସ୍ପେନ୍ସ ହଟୁନି। ତେଣୁ ସାଧାରଣରେ ଚର୍ଚ୍ଚା ଖୁବ୍ ଜମୁଛି। ଖାଲି ସେତିକି ନୁହେଁ, ତିନି ପ୍ରମୁଖ ଦଳ ମଧ୍ୟରୁ କେହି ମଧ୍ୟ ପ୍ରାର୍ଥୀ ତାଲିକା 18 ତାରିଖ ସନ୍ଧ୍ୟା ସୁଦ୍ଧା ଘୋଷଣା କରିନାହାନ୍ତି। ଫଳରେ ସବୁ ନିର୍ବାଚନ ମଣ୍ଡଳୀର ଆଶାୟୀଙ୍କ ଛାତି ଧଡ଼ଧଡ଼। କିଏ କଟିବ ଆଉ କିଏ ପାଇବ ଟିକେଟ୍, ଏହି ଚର୍ଚ୍ଚା ଜୋର। ତେବେ ବିଜେପି କେନ୍ଦ୍ରୀୟ ସ୍ତରକୁ ଚାହିଁ ବସିଥିବା ବେଳେ ବିଜେଡି ସୁପ୍ରିମୋଙ୍କ ନିକଟରେ ଚଳାଇଛି ନିଜ ରଣନୀତି। ଆଉ ଯାହା କୁହାଯାଉଛି, ଏସବୁ ଖୁବ୍ ଚତୁରତାର ସହ ମୁକାବିଲା କରିବାକୁ କଂଗ୍ରେସ ଚଳାଇଛି ସାଇଲେନ୍ସ ପଲିଟିକ୍ସ। ଅର୍ଥାତ୍ କଂଗ୍ରେସ ମଧ୍ୟ ଦେଇନି ଟିକେଟ୍। ମେଣ୍ଟ ଚର୍ଚ୍ଚାକୁ ତନ୍ନ ତନ୍ନ କରି ଛାନଭିନ ଚଳାଇଛନ୍ତି କଂଗ୍ରେସ ନେତୃମଣ୍ଡଳୀ। ଯଦି ହୁଏ କ'ଣ କରାଯିବ ଏବଂ ଯଦି ନ ହୁଏ ତେବେ କାହାକୁ ପ୍ରାର୍ଥୀ କରାଯିବ, ସେ ସବୁ ବିଚାର ବିମର୍ଶ ଚଳାଇଥିବା ଆଲୋଚନା ହେଉଛି। ଏସବୁ ମଧ୍ୟରେ ଯଦି ଦେଖିବା, ମୋଟ ଉପରେ କଂଗ୍ରେସର ଟାର୍ଗେଟରେ ଏଥର ମୂଳତଃ 41 ସିଟ୍ ରହିଥିବା ଚର୍ଚ୍ଚା ହୁଏ। କାରଣ 2019ରେ କଂଗ୍ରେସ 147 ସିଟ୍ରୁ ମାତ୍ର 9ଟି ସିଟ୍ ହାତେଇଥିଲା। ପ୍ରଥମେ ନଜର ପକାନ୍ତୁ ସେ ସବୁ ସିଟ୍ ଉପରେ। କଟକ, ବାରବାଟୀ, କଣ୍ଟାବାଞ୍ଜି, ରାଜଗାଙ୍ଗପୁର, ବଲାଙ୍ଗୀର, ଖଡ଼ିଆଳ, ସାନଖେମୁଣ୍ଡି, ଜଟଣୀ, ମୋହନା ଏବଂ ଜୟପୁର। ଏସବୁ ଆସନରେ କଂଗ୍ରେସର ବିଜୟ ଘଟିଥିବା ବେଳେ ପୁଣି ଥରେ ଏସବୁ ଆସନ କଂଗ୍ରେସ ଆଶା କରିବା ନିରର୍ଥକ ନୁହେଁ। ସେହିପରି 32ଟି ଆସନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। ଏପରିକି ସେ ମଧ୍ୟରୁ ଅନେକ ଆସନ ଅଳ୍ପରେ ହାତରୁ ଖସିଯାଇଥିଲା। ଅର୍ଥାତ୍ ଖୁବ୍ କମ୍ ବ୍ୟବଧାନରେ କଂଗ୍ରେସ ହାରିଯାଇଥିଲା। ତେଣୁ 24 ନିର୍ବାଚନରେ ସେ ସବୁ ଆସନରେ ବିଜୟ ଆଶା କରିବା ବି ସ୍ୱାଭାବିକ କଥା। ପ୍ରଥମେ ନଜର ପକାନ୍ତୁ ସେହି ସବୁ 32 ଆସନ ଉପରେ। ଆନନ୍ଦପୁର, ଆଳି, ବାଲିଗୁଡ଼ା, ବାଲିକୁଦା, ଏରସମା, ବାଙ୍କି, ବସ୍ତା, ବାସୁଦେବପୁର, ବେଗୁନିଆ, ଭଣ୍ଡାରୀପୋଖରୀ, ଭୋଗରାଇ, ବିଷମକଟକ, ବ୍ରଜରାଜନଗର, ଚିତ୍ରକୋଣ୍ଡା, ଡାବୁଗାଁ, ଜି ଉଦୟଗିରି, ଘସିପୁରା, ଗୁଣୁପୁର, ଜଗତସିଂହପୁର, ଝରିଗାଁ, କାକଟପୁର, କେନ୍ଦ୍ରାପଡ଼ା, କୋରାପୁଟ, କୋଟପାଡ଼, ଲକ୍ଷ୍ମୀପୁର, ଲାଞ୍ଜିଗଡ଼, ମାଲକାନଗିରି, ନୂଆପଡ଼ା, ପାରାଦୀପ, ପଟାଙ୍ଗୀ, ରେଢ଼ାଖୋଲ, ରାଜନଗର ଏବଂ ଟିଟଲାଗଡ଼। ଏ ସମସ୍ତ ବିଧାନସଭା କ୍ଷେତ୍ରରେ କଂଗ୍ରେସ ଖୁବ୍ କସରତ କରିଥିଲା, କିନ୍ତୁ କଡ଼ା ଟକ୍କର ହେବା ପରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା ଏବଂ 2024 ପାଇଁ ପୁଣି କଂଗ୍ରେସ ବଳ ସାଉଁଟୁଥିବା କଥା କୁହାଯାଉଛି। ତେବେ ଏହି 32 ଆସନ ମଧ୍ୟରୁ 17 ତାରିଖ ହାତ କବଳରୁ ଖସିଯାଇଛି ଏକ ଚର୍ଚ୍ଚିତ ଆସନ। ପାରାଦୀପରୁ ଶହ ଶହ ସମର୍ଥକଙ୍କ ଗହଣରେ ଆସି ରାଜଧାନୀରେ ଶଙ୍ଖ ଦଳରେ ସାମିଲ ହୋଇସାରିଛନ୍ତି ବାପି ସର୍କେଲଙ୍କ ପତ୍ନୀ ଦୀପା ସର୍କେଲ। ତେଣୁ କଂଗ୍ରେସ ପାଖରେ ଡାଟା ଅନୁସାରେ ଟାର୍ଗେଟ 40 ଆସନ। ହୁଏତ ସମୟ କହିବ ଆଉ କିଏ କେଉଁ ମୁହାଁ ହେଉଛି କି ନାହିଁ ଏବଂ କଂଗ୍ରେସର ହାତରୁ ଆସନ ଖସୁଛି କି ନାହିଁ। କିନ୍ତୁ ସେପଟେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ 9କୁ 90 ଭଳି ନାରା ପ୍ରାୟ ଦେଇ ଆସୁଛନ୍ତି। ଅର୍ଥାତ୍ କଂଗ୍ରେସ ବଡ଼ ଲକ୍ଷ୍ୟ ହାସଲ କରିବା ପଥରେ ରହିଥିବା ସ୍ପଷ୍ଟ। କିନ୍ତୁ କଂଗ୍ରେସ 2024 ମହାସମାରୋହରେ କିଭଳି ନିଜ ଟାର୍ଗେଟ ପୂରଣ କରୁଛି, ତାହା ଦେଖିବାକୁ ବାକି ରହିଲା ବୋଲି ବିଶାରଦମାନେ ମତ ଦେଉଛନ୍ତି। Bureau report, mobile news 24x7।